ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ଜନଜୀବନ ବେହାଲ। ରାଜ୍ୟ କହିବାକୁ ଗଲେ ସମ୍ପୂର୍ଣ୍ଣ ରାଜ୍ୟ ବର୍ତ୍ତମାନ ବର୍ଷା ଯୋଗୁଁ ବେଶ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଭୁବନେଶ୍ୱର, କଟକ ନୁହେଁ, ରାୟଗଡ଼ା ନୁହେଁ ବା କନ୍ଧମାଳ ନୁହେଁ, ସବୁ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଯାଇଛି। ଲୋକମାନେ ବେଶ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରୁ ବାଦ ମଧ୍ୟ ପଡ଼ିନାହିଁ ବ୍ରହ୍ମଗିରି ଅଲାରନାଥ ପୀଠ। ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ, ଯେଉଁମାନେ ଦର୍ଶନ କରିବା ପାଇଁ ଯାଇଛନ୍ତି କେଉଁଭଳି ଅବସ୍ଥାରେ ରହିଛନ୍ତି। ମନ୍ଦିର ଭିତରେ ପାଣି, ମନ୍ଦିର ବାହାରେ ମଧ୍ୟ ପାଣି। ଗତକାଲିଠାରୁ ଯେଉଁ ଲାଗି ରହିଛି ବର୍ଷା, ଲଗାଣ ବର୍ଷା ଯୋଗୁଁ ବୁଡ଼ି ଯାଇଛି ଅଲାରନାଥ ମନ୍ଦିର। ଫଳରେ ମନ୍ଦିରରେ ପୂଜା ନୀତି ମଧ୍ୟ ବାଧାପ୍ରାପ୍ତ ହୋଇଛି। ପର୍ଯ୍ୟଟକ ମଧ୍ୟ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ପୂର୍ବରୁ ବି ବର୍ଷା ପାଣି ପଶି ଅଲାରନାଥ ମନ୍ଦିରର ବେଢ଼ାରେ ଅଣ୍ଟାଏ ପାଣି ପଶିଥିଲା। ତେବେ ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ହୋଇନଥିବାରୁ ପୁଣି ଏଭଳି ସ୍ଥିତି ଉପୁଜିଥିବା ଯାହା ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରବି ନାରାୟଣ ପୂଜାରୀ। ରବି ନାରାୟଣ, ବର୍ତ୍ତମାନ ସ୍ଥିତି କେମିତି ରହିଛି ଅଲାରନାଥ ପୀଠରେ? କାରଣ ପୂଜା ନୀତି ବନ୍ଦ, ଆମେ ଯାହା ଭିଜୁଆଲରୁ ବି ଦେଖୁଛୁ ମନ୍ଦିର ଭିତରେ ମଧ୍ୟ ପାଣି ରହିଛି, ବେଢ଼ା ଭିତରେ ବି ପାଣି ଭର୍ତ୍ତି ହେଇ ରହିଛି। ସ୍ଥିତି ବର୍ତ୍ତମାନ ସେଠି କେମିତି ରହିଛି?
ହଁ, ଦେଖନ୍ତୁ ନୀଳିମା, ଯଦି ଆମେ ବର୍ତ୍ତମାନର ସ୍ଥିତି ଦେଖିବା ତ ଯଦି ଅଲାରନାଥଙ୍କ ମନ୍ଦିରର ଯୋଉ ବେଢା ରହିଛି, ବେଢାରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଯୋଉ ଗର୍ଭଗୃହରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି। ଏପରିକି ରତ୍ନ ସିଂହାସନକୁ ବର୍ତ୍ତମାନ ବୁଡିବାକୁ ଲାଗିଲାଣି ପାଣି, ରତ୍ନ ସିଂହାସନ ପାଖରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି। ଯଦି ଦେଖିବା ଯୋଉ ବିଭିନ୍ନ ସମୟରେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଦର୍ଶନ କରିବା ପାଇଁ ଏବେ ମଧ୍ୟ ଆସୁଛନ୍ତି ଅଲାରନାଥଙ୍କ ପାଖକୁ, ସେମାନେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାଉଛନ୍ତି ଏବଂ ଭିତର ବେଢାରେ ସେମାନେ ଯାଇକି ମହାପ୍ରଭୁଙ୍କ ନିକଟରେ ଦର୍ଶନ କରୁଛନ୍ତି, ବାହାର କାଠ ପାଖରେ ରହିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯେହେତୁ ପାଣି ବୁଡି ରହିଛି। ଅନ୍ୟପଟେ ଯଦି ଦେଖିବା ନୀତିକାନ୍ତିରେ ମଧ୍ୟ ବିଳମ୍ବ ଘଟିବାକୁ ଯାଉଛି, ଯେହେତୁ ପୁରା ଗର୍ଭଗୃହ ଭିତରର ପାଣି ବୁଡି ରହିଛି, ତେଣୁ ସେବାୟତମାନେ ପାଣି ନିଷ୍କାସନ କରିବା ପାଇଁ କୌଣସି ରାସ୍ତା ପାଉନାହାନ୍ତି। ବାହାର ପଟେ ଦୁଇ ଦୁଇଟି ପାଣି ପମ୍ପ ଲଗାଯାଇକି ପାଣି ନିଷ୍କାସନ ଯଦିଓ କରାଯାଉଛି, ତଥାପି ତାହା ଦୀର୍ଘ ସମୟ ଲାଗିବ। କୌଣସି ପରିସ୍ଥିତିରେ ମଧ୍ୟ ଏବେ ପାଣି ଶୁଖିବନି, ଯୋଉ ଭାବରେ ପାଣି ରହିଛି।
ରବିନାରାୟଣ, ଗର୍ଭଗୃହ ପର୍ଯ୍ୟନ୍ତ ପାଣି ଗଲା କେମିତି? ମାନେ ପାଣି ଡ୍ରେନେଜ ସିଷ୍ଟମଟା କ'ଣ ଏତେ ଫେଲ୍ ରହିଛି ମନ୍ଦିର ଭିତରେ, ଯେଉଁଥିପାଇଁ ଗର୍ଭଗୃହ ପର୍ଯ୍ୟନ୍ତ ମଧ୍ୟ ପାଣି ପହଞ୍ଚିଗଲାଣି? କେତେବେଳେ ପହଞ୍ଚିଲା ପାଣି ବା କେତେବେଳେ ଠାରୁ ହେଲାଣି? ଯେହେତୁ ଲଗାଣ ବର୍ଷା ଜାରି ରହିଛି, ମନ୍ଦିର ଭିତର ଅବସ୍ଥା କେତେବେଳେ ଠାରୁ ଏମିତି ହେଇଛି?
ଦେଖନ୍ତୁ ନୀଳିମା, ମୁଁ ସେଇ କଥା ସୂଚନା ଦେବା ପାଇଁ ଚାହୁଁଛି। ଯଦି ଆମେ ଦେଖିବା ପୂର୍ବରୁ ଯୋଉ ପୁରୁଣା ମନ୍ଦିର ଥିଲା, ଯୋଉ ପୁରୁଣା ବେଢା ଥିଲା, ସେଥିରେ ମଧ୍ୟ ବର୍ଷା ହଉଥିଲା ଏବଂ ଜଳ ନିଷ୍କାସନ ହଉଥିଲା। ତେବେ ବି ପୂର୍ବରୁ ଏଭଳି ପରିସ୍ଥିତି ଦେଖାଯାଉନି। ଯଦି ଆମେ ଦେଖିବା ଯୋଉ 2015 ନବେକଳେବର ସମୟରେ ଯୋଉ ଅର୍ଥ ଆସିକରି ଅଲାରନାଥ ମନ୍ଦିରର ଯୋଉ ବର୍ତ୍ତମାନ ଉନ୍ନତିକରଣ କରାଗଲା, ସେଥିରେ ଯୋଉ ଆମର ଯୋଉ ଷ୍ଟେଟ ଆର୍କିଓଲୋଜି ଯୋଉ ରହିଛି, ଯୋଉ ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିର ବେଢାର କାର୍ଯ୍ୟ କରାଯାଉଥିଲା ଏବଂ ଯୋଉଟାକୁ ଏବେ ବି ସିଧାସଳଖ କୁହାଯାଇପାରିବ ଯାହା ହଉଛି ସେ ପ୍ରତ୍ନତତ୍ତ୍ୱ ବିଭାଗର ଅପରିଣାମଦର୍ଶିତାର ପରିଚୟ, ଯାହାଫଳରେ କି ଏତେ ବଡ ବେଢା ଭିତରୁ ଜଳ ନିଷ୍କାସନ କରିବା ପାଇଁ ସେଭଳି କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ କି ସାମାନ୍ୟ ବର୍ଷା ହେଲେ ମଧ୍ୟ ଏବେ ବେଢା ଭିତରେ ପାଣି ହେଉଛି। ଯେହେତୁ ଗତକାଲି ରାତିରୁ ପୁରା ଲଗାତାର ଭାବରେ ବର୍ଷା ଲାଗି ରହିଛି, ତେଣୁ ମନ୍ଦିର ବେଢା ବୁଡ଼ିଲା ପରେ ମୁଖ୍ୟ ଫାଟକ ଦେଇକରି ଗର୍ଭଗୃହ ଭିତରକୁ ପାଣି ପ୍ରବେଶ କରୁଛି ଏବଂ ମୁଖ୍ୟ ଫାଟକରୁ ଗର୍ଭଗୃହ ଏବଂ ଗର୍ଭଗୃହରୁ ରତ୍ନ ସିଂହାସନ, ବର୍ତ୍ତମାନ ରତ୍ନ ସିଂହାସନ ବୁଡ଼ିବା ଅବସ୍ଥା ସୃଷ୍ଟି ହୋଇଛି। ସେବାୟତମାନେ ଏବଂ ଯୋଉ ଭକ୍ତମାନେ, ଆଞ୍ଚଳିକ ସ୍ତରର ଯୋଉ ଲୋକମାନେ ସମସ୍ତେ ଏହାକୁ ନେଇକରି ନିନ୍ଦା କରୁଛନ୍ତି ଏବଂ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସିଧାସଳଖ ଭାବରେ ଯଦି ଦେଖିବା,
ରବିନାରାୟଣ, ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ପାଣି କେମିତି ନିଷ୍କାସନ କରାଯିବ, ଠାକୁରଙ୍କ ନୀତିକାନ୍ତି କେମିତି ଭାବରେ ଠିକ୍ ହେବ, ସେଇ ନେଇ ବର୍ତ୍ତମାନ କ'ଣ ପଦକ୍ଷେପ କଲାଣି? ମୋଟର କିଛି ଲଗାଯାଇଛି କି, ପମ୍ପ କିଛି ଲଗାଯାଇଛି କି ପାଣିକୁ ଡ୍ରେନ୍ ଆଉଟ୍ କରିବା ପାଇଁ?
ହଁ, ନିଶ୍ଚିତ ଭାବରେ ନୀଳିମା, ଯଦି ଦେଖିବା ତାହେଲେ ଦୁଇଟି ପାଣି ପମ୍ପ ଲଗାଯାଇକରି ପାଣି ନିଷ୍କାସନ କରାଯାଉଛି। ଯଦି ଦୁଇଟି ପାଣି ପମ୍ପ ଲଗାଯାଇଛି କିନ୍ତୁ ତାହା ଯଥେଷ୍ଟ ନୁହଁ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଯଦି ଏବେଠାରୁ ଦୁଇଟି ପାଣି ପମ୍ପ ଚାଲୁ ହୁଏ ତାହେଲେ 2ଟା ପର୍ଯ୍ୟନ୍ତ ମଧ୍ୟ ଜଳ ନିଷ୍କାସନ ହେଇପାରିବନି, କାହିଁକିନା ଅନ୍ୟପଟେ ଦେଖିବା ଉପର ପଟୁ ମଧ୍ୟ ପୁଣି ଲଗାତାର ଭାବରେ ବର୍ଷା ହଉଛି, ଯାହାଫଳରେ ଯେତିକି ଜଳ ନିଷ୍କାସନ ହଉଛି ସେତିକି ପାଣି ମଧ୍ୟ ପୁଣି ଗର୍ଭଗୃହକୁ ଏବଂ ବେଢା ଭିତରକୁ ପ୍ରବେଶ କରୁଛି।
ରବିନାରାୟଣ, ଏଇଟା ତ ଥିଲା ମନ୍ଦିର ଭିତରର ଦୃଶ୍ୟ, କିନ୍ତୁ ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ ବର୍ଷା ଯଦି ଘଣ୍ଟାଏ ବି ହୁଏ ବ୍ରହ୍ମଗିରି ସହରର ଅବସ୍ଥା କ'ଣ ହୁଏ, ଆଣ୍ଠୁଏ ଲାଖେ ପାଣି ଜମି ରହେ। ବାହାର ଦୃଶ୍ୟ କେମିତି ରହିଛି ଲଗାଣ ବର୍ଷା ଯୋଗୁଁ?
ବାହାରର ଦୃଶ୍ୟ ଯଦି ନୀଳିମା ଆମେ ଦେଖିବା, ଏକ ପ୍ରକାର ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇସାରିଛି କହିଲେ ଚଳିବ। ଯଦି ଜାତୀୟ ରାଜପଥକୁ ଆମେ ଦେଖିବା, ବ୍ରହ୍ମଗିରି ବଜାର ଠାରୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜାତୀୟ ରାଜପଥ ଉପରେ ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଆଣ୍ଠୁଏ ପାଣି ଛିଡା ହେଉଛି। ଯଦି ବିଭିନ୍ନ କାର୍ଯ୍ୟାଳୟ ଦେଖିବା, ସରକାରୀ କାର୍ଯ୍ୟାଳୟ, ବ୍ଲକ ହଉ ବା ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି। ସ୍ୱାଭାବିକ ଭାବରେ ଯାତାୟାତ କରିବା ମଧ୍ୟ ସମ୍ଭବ ହେଉନି। ଗତକାଲି ରାତିରୁ ମଧ୍ୟ ବିଜୁଳି ସେବା ବର୍ତ୍ତମାନ ବ୍ୟାଘାତ ହୋଇଛି, ଯାହାଫଳରେ କି ସାଧାରଣ ଜୀବନଯାତ୍ରା ଏକ ପ୍ରକାର ବିପନ୍ନ ହୋଇପଡ଼ିଛି କହିଲେ ଚଳେ ନୀଳିମା।
ରବିନାରାୟଣ, ସେଇ ନେଇ ବର୍ତ୍ତମାନ କୋଉ ଅଞ୍ଚଳରେ ବେଶୀ ପ୍ରଭାବିତ ହୋଇଛି କି, ମାନେ କହିବାକୁ ଗଲେ ବିଚ୍ଛିନ୍ନ ହୋଇଛି କି କୋଉ ଅଞ୍ଚଳ, ନା ସେଭଳି ପରିସ୍ଥିତି ବର୍ତ୍ତମାନ ସୁଦ୍ଧା କୋଉ ଜାଗାରେ ମାନେ ଉପୁଜି ନାହିଁ ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ ନୀଳିମା, ଯଦି ଆମେ ଦେଖିବା କୌଣସି ଜାଗାରେ ଯୋଗାଯୋଗ ପରିସ୍ଥିତି ବିଚ୍ଛିନ୍ନ ହୋଇନାହିଁ, ଯଦିଓ ଯୋଗାଯୋଗ ପରିସ୍ଥିତି ରହିଛି, କିନ୍ତୁ ସବୁଆଡେ ପାଣି ବୁଡ଼ିକି ଚାଲିଛି। ଗାଁ ଠାରୁ ସହର ପର୍ଯ୍ୟନ୍ତ ଯୁଆଡେ ଯିବା ସବୁଆଡେ ଯୋଉ ମୂଷଳ ଧାରାରେ ବାଦଲ ଫଟା ବର୍ଷା ହେଉଛି, ତାର ପ୍ରଭାବରେ ସବୁଆଡେ ପାଣି ବୁଡ଼ି ରହିଛି ଏବଂ ସାଧାରଣ ଜୀବନଯାତ୍ରା ଯୋଉଠିକି ଗଲେ ମଧ୍ୟ, ଯୋଉ ଗାଁକୁ ସାଧାରଣ ରାସ୍ତାରେ ଗଲେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ହେଉଛି। କିନ୍ତୁ ଯଦି ଲଗାତାର ବର୍ଷା ଲାଗି ରୁହେ ତାର ଏହାର ପରବର୍ତ୍ତୀ ପ୍ରଭାବ କଣ ହେବ, ନିଶ୍ଚିତ ଭାବରେ ଯୋଗାଯୋଗ କେତେକ ସ୍ଥାନରେ ବିଚ୍ଛିନ୍ନ ହେବ ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ରବି ନାରାୟଣ। ରହିଥିଲା ଆମ ପ୍ରତିନିଧି ରବି ନାରାୟଣ ପୂଜାରୀ। ବ୍ରହ୍ମଗିରି ଅବସ୍ଥା ଆପଣ ଦେଖୁଛନ୍ତି, ମନ୍ଦିର ଭିତରେ ପାଣି, ବର୍ତ୍ତମାନ ମନ୍ଦିର ବେଢ଼ା ଡେଇଁ ଗର୍ଭଗୃହରେ ପାଣି ପଶିଲାଣି, ଯାହାଫଳରେ ଠାକୁରଙ୍କ ନୀତିକାନ୍ତି ମଧ୍ୟ ବେଶ ବିଳମ୍ବ ହେଉଛି, ଯାହାକୁ ନେଇ ମଧ୍ୟ ପର୍ଯ୍ୟଟକ, ସ୍ଥାନୀୟ ବାସିନ୍ଦା ଏବଂ ସେବାୟତଙ୍କ ଭିତରେ ବେଶ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ବାହାରେ ମଧ୍ୟ ସେଇ ଅବସ୍ଥା, ପାଣି ଜମି ରହିଛି, ବିଜୁଳି ସରବରାହ ବର୍ତ୍ତମାନ ବନ୍ଦ ରହିଛି, ଯାହାଫଳରେ କି ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି ବ୍ରହ୍ମଗିରିରେ।